ନୂଆପଡ଼ା ଜିଲ୍ଲା ମରୁଡ଼ିଗ୍ରସ୍ତ ତଥା ଦାଦନ ପ୍ରବଣ ଜିଲ୍ଲା ଅଟେ, ଯେଉଁଥିରେ ନିଯୁକ୍ତି ସୁଯୋଗ କମ୍ ତଥା ଦାଦନ ଖଟିଯାଉଥିବା ଲୋକେ ଅନେକ ନିର୍ଯାତନାର ଶିକାର ହେବାର ମଧ୍ୟ ନଜର ରହିଛି। ଏମିତି ଅନେକ ସମସ୍ୟାକୁ ନେଇ ଆଜି ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ 18 ଦଫା ଦାବି ନେଇ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଶ୍ରମିକ ଗର୍ଜନ ସମାବେଶ ଓ ବିକ୍ଷୋଭ କରାଯାଇଥିଲା। ଏହି ସମାବେଶରେ ନୂଆପଡ଼ା ଜିଲ୍ଲା କୋଣ ଅନୁକୋଣରୁ ହଜାର ହଜାର ସଂଖ୍ୟାରେ ଚାଷୀ ଓ ଶ୍ରମିକମାନେ ଯୋଗ ଦେଇଥିଲେ। ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ଶ୍ରୀ ଯଦୁମଣି ପାଣିଗ୍ରାହୀ କହିଥିଲେ ଯେ 18 ଗୋଟି ଦାବିର ଶୀଘ୍ର ସମାଧାନ ଯଦି କରାନଯାଏ, ତେବେ ଆଗାମୀ ଦିନରେ ଏହାର ତୀବ୍ର ବିରୋଧ କରାଯିବା ସହ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ହେଲେ ସିନାପାଲିରୁ କାହିଁ ବୋଡ଼େନରୁ ସବୁ ଆଡ଼ରୁ ଯେଉଁଟା ବି ଲେବର ଅଫିସର କାମ ହେଉଛି ଆଜ୍ଞା, ସବୁ ସେଠି ଆସୁଛନ୍ତି ଆଜ୍ଞା। ଆଉ ଲେବର ଅଫିସରେ ଲାଇନ୍ ଲାଗୁଛନ୍ତି, ଖରାରେ ଲାଇନ୍ ଲାଗୁଛନ୍ତି, ପୁରା ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା। ତାପରେ ଗୋଟିଏ ଗୋଟେ ବ୍ଲକରେ ଗୋଟେ ଗୋଟେ ଇଏ ଆମର ଲେବର ଅଫିସର ଯେଉଁ ବି ଇଏ ଆମର ଚାଲୁଛି, ସେଇଟା ଆମର ଗୋଟେ ଗୋଟେ ବ୍ଲକରେ ଆମେ ପାଇଲୁ ବୋଲେ ଠିକ୍ ହେବ ଆଜ୍ଞା।
ଆଜ୍ଞା, ଆଜି ସମସ୍ତେ ଜିଲ୍ଲାର ପ୍ରତ୍ୟେକ ଶ୍ରମିକ ଆଜି ଜିଲ୍ଲାପାଳ ଅଫିସକେ ଆସିକିରି ନିଜର ବିକ୍ଷୋଭ ପ୍ରଦର୍ଶନ କରିଛନ୍। ଆଜି ବହୁତ ଦୁଃଖର କଥା, ନୂଆପଡ଼ା ଜିଲ୍ଲାରେ ଯେତେ ବି ଶ୍ରମିକ ଅଛନ୍, ତା ପଞ୍ଜୀକୃତ ହେଲେ ବି ଯାହା ବି ସରକାର ସବୁରେ ଯେନ୍ ସୁବିଧା ସୁଯୋଗ ଦେବାର କଥା, ସେ ଆଜି ତକ ସରକାର ଦେଇ ନି ପାରିଲେ। ସଦାବେଳେ ସରକାର ଦାଦନ ଶ୍ରମିକ ଦାଦନ ହେବାର ଲାଗି ସେ ମଜବୁର କରୁଛନ୍। ଯେନ୍ ଜାଗାକେ ଶ୍ରମିକ ମାନେ ଯାଉଛନ୍, ସେ ଜାଗାରେ ତାଙ୍କର ଲାଶ ଆସୁଛେ, ତାଙ୍କର ଅତାପତା ନି ମିଲବାର। ଲୋକମାନେ ମାଇଜି ଟୁକେଲ ମାନେ ଆମ ନୂଆପଡ଼ାରେ ବିଧବା ଜୀବନଯାପନ କରୁଛନ୍। ତାଙ୍କର ଲାଗି ଆର୍ଥିକ ସ୍ଥିତି, ଯୁବକମାନଙ୍କର ଲାଗି ରୋଜଗାର ତାକେ ଆଜି ସରକାର ଯୋଗେଇ ନି ପାରବାର। ସେଥିର୍ଲାଗି ଆମେ ବିକ୍ଷୋଭ ପ୍ରଦର୍ଶନ କଲେ ବାଧ୍ୟ ହେଇଛୁ। ଆଗାମୀ ଦିନରେ ଯଦି ସରକାର ଆମର ଶ୍ରମିକମାନଙ୍କର ଆମର କଥା ନି ଶୁଣବା, ଆମେ ଇଟ୍ ନା ଇଟ୍ ବଜାଇକିରି ସରକାରକେ ଜବାବ ଦେମୁ। ଆଉ ସବୁ ଶ୍ରମିକ ଯେତେ ସମସ୍ତେ ମିଶିକିରି, ସବୁ ଟ୍ରେଡ୍ ୟୁନିୟନ ଯେତେ ସମସ୍ତେ ମିଶିକିରି ସରକାରକେ ଦିଲ୍ଲୀ ତକ ଦରକାର ପଡ଼ିଲେ ଆମେ ଦିଲ୍ଲୀ ତକ ଯିମୁ ଆର୍ ଆମର ପ୍ରତିବାଦକେ ଆମେ ରଖମୁ।
ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ତରଫରୁ ଜିଲ୍ଲାର ସମସ୍ତ ଲିଡ଼ିଂ ଟ୍ରେଡ୍ ୟୁନିୟନର ନେତାମାନଙ୍କୁ ନେଇକରି ନୂଆପଡ଼ା ଜିଲ୍ଲାର କୋଣ ଅନୁକୋଣରୁ, ନୂଆପଡ଼ାରୁ ନଙ୍ଗଲବନ୍ଧ, ସରେପାଲିରୁ ସିନାପାଲି, 133 ପଞ୍ଚାୟତ 638 ଗାଁରୁ ଶ୍ରମିକ ଭାଇମାନେ ଆସିଥିଲେ। ବିକ୍ଷୋଭ ପ୍ରଦର୍ଶନ ହେଲା। ଶ୍ରମିକ ଗର୍ଜନ ସମାବେଶ ଓ ବିକ୍ଷୋଭ ମାଧ୍ୟମରେ ଆମେ ରାଜ୍ୟ ସରକାରକେ, ରାଜ୍ୟ ପ୍ରଶାସନକେ, ଜିଲ୍ଲା ପ୍ରଶାସନକେ ଚେତାଇ ଦେବା ଲାଗି ଆସିଥିଲୁ। ନୂଆପଡ଼ା ଜିଲ୍ଲା ଗୋଟେ ଦାଦନ ପ୍ରବଣ ଜିଲ୍ଲା। ଇନେ ଲେବର ବହୁତ ସଂଖ୍ୟାରେ ଦାଦନ ଖଟି ଯାଏସନ୍, ନିର୍ଯାତିତ ଅପମାନିତ ହେଇକିରି ଆସନ୍, ତାଙ୍କୁ ନ୍ୟାୟ ନାଇଁ ମିଲବାର। ନୂଆପଡ଼ା ଜିଲ୍ଲାରେ 1,16,000 ନିର୍ମାଣ ଶ୍ରମିକ ପଞ୍ଜୀକୃତ ହେଇକିରି ଅଛନ୍, ତାଙ୍କୁ ଫିନାନ୍ସିଆଲ ବେନିଫିଟ୍ ନାଇଁ ମିଲବାର, ପଞ୍ଜୀକରଣ ନାଇଁ ହେଇପାରବାର, ନବୀକରଣ ନାଇଁ ହେଇପାରବାର, ତାଙ୍କର ବହୁତ ସମସ୍ୟା ଅଛି, କିଏ ନାଇଁ ଶୁଣବାର। ନୂଆପଡ଼ା ଜିଲ୍ଲାର ଲେବର ଅଫିସ ନୂଆପଡ଼ା ଜିଲ୍ଲାର ଗାଁ ମୁଡ଼ସାରେ ଛତିଶଗଡ଼ ବର୍ଡ଼ରରେ ଖରିଆ ରୋଡ଼ରେ 12 କିଲୋମିଟର ଦୂରେ ଅଛେ। ଜିଲ୍ଲାର ଶ୍ରମିକ ଭାଇମାନେ ବହୁତ ହଇରାଣ ହେଉଛନ୍ତି। ସେ ଜିଲ୍ଲା ହେଡ଼କ୍ୱାର୍ଟର ନୂଆପଡ଼ାକେ ଆସିବାର ଲାଗି, ଶ୍ରମିକମାନଙ୍କ ସବୁ ଦାବିକୁ ପୂରଣ କରବାର ଲାଗି ଏବଂ ସବୁଠାରୁ ବଡ଼ କଥା ହେଲା, 6 ମାସ ବର୍ଷେ ହେଇଗଲା ଏ ପ୍ୟାଣ୍ଡେମିକ୍ ସମୟରେ, ଶ୍ରମିକମାନଙ୍କ ସମସ୍ୟାର ସମୟରେ ନୂଆପଡ଼ା ଜିଲ୍ଲା ଲେବର ଅଫିସ କାମ ନାଇଁ କରବାର, ଫଙ୍କସନ୍ ନାଇଁ କରବାର, ଡିଫଙ୍କ୍ଟ ଅବସ୍ଥାରେ ଅଛି। କିଏ ବି ଅଫିସର ନେନା, କ୍ଲାର୍କ ନେନା, ଡାଟା ଏଣ୍ଟ୍ରି ଅପରେଟର ନେନା, RLI ନେନା, DLO ନେନା, DLC ନେନା, ALO ନେନା, କେନ୍ସି କାମ ନାଇଁ ହେଇପାରବାର। ତେଣୁ ଆଜି ଆମେ ଏ ମହାସଂଘର ଏ ମହାଶ୍ରମିକ ଗର୍ଜନ ସମାବେଶ ମାଧ୍ୟମରେ ଦାବିପତ୍ର ଦେଇଛୁ, ଚେତେଇ ଦେଇଛୁ। ଆଗାମୀ ଦିନରେ ନେହେଲେ ନୂଆପଡ଼ା ଜିଲ୍ଲା ବନ୍ଦ ଡାକରା ଦିଆଯିବା, ନୂଆପଡ଼ା ଜିଲ୍ଲାକୁ ଅଚଳ କରାଯିବା, ରାଜ୍ୟ ପ୍ରଶାସନ ସରକାରକୁ ତାର ଇଣ୍ଟ କେ ଇଣ୍ଟ ବଜେଇ ଦିଆ ଉଚିତ ଜବାବ ଦିଆଯିବ।
ଆମେ ଯେତେବେଳେ କଳାହାଣ୍ଡି ଜିଲ୍ଲାରେ ଥିଲୁ, ତାପରେ ଆମର 22 ବର୍ଷ ହେଇଗଲାଣି, ଆମର ଅବିଭକ୍ତ କଳାହାଣ୍ଡିରୁ ବର୍ତ୍ତମାନ ନୂଆପଡ଼ା ଜିଲ୍ଲା ଭିନ୍ନ ହେଇଛି। କିନ୍ତୁ ଯେତେବେଳେ ଆମର ଜିଲ୍ଲାର ପରିଚୟ ଆମେ ପାଉଛୁ, ନୂଆପଡ଼ା ଜିଲ୍ଲାକୁ ଆମେ ଦାଦନ ପ୍ରବଣ ଜିଲ୍ଲା ବୋଲିକରି ଆମେ ପରିଚୟ ପାଉଛୁ। ଦାଦନ ପ୍ରବଣ ଜିଲ୍ଲା ହିସାବରେ ଯେତେ ବି ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହଉ କି ସମାଚାର ହଉ ମାଧ୍ୟମରେ ଆମର ଯେଉଁ ପରିଚୟ ହେଉଛି, ସେ ପରିଚୟର ତାର ନାକି ପ୍ରଚାର ପ୍ରସାର ହେଉଛି, କିନ୍ତୁ ସେ ପ୍ରଚାର ପ୍ରସାରରେ ତାର ସମାଧାନ ହେଇପାରୁନି। ବରଂ ଆମର ଦାଦନ ପ୍ରବଣ ବୋଲିକରି ଆମେ ସ୍ଲେଭେରୀରେ ଆମେ ଟ୍ରିଟମେଣ୍ଟ ହେଇକରି ଆମେ ଦାଦନ ଖଟିକି ସେପଟେ ଆମର ଯେଉଁ ଭାଇ ଭଉଣୀ ଆସୁଛନ୍ତି, ନିର୍ଯାତିତ ହେଇକରି ଆସୁଛନ୍ତି, ତାର ଆଜି ପର୍ଯ୍ୟନ୍ତ ଦାଦନ ପ୍ରବଣ ଜିଲ୍ଲାକୁ କୌଣସି ସମାଧାନ ହେଇପାରୁନାହିଁ। ତ ଆମେ ଆମର ଆଜି ଗୋଟେ ଐତିହାସିକ ଦିନ। ଆମର ଏଟା 9ଟା ଟ୍ରେଡ୍ ୟୁନିୟନ୍ ଅଛି, ଆମେ ସମସ୍ତେ ଏକଜୁଟ ହେଇଯାଇଛୁ। ଆଉ ଏକଜୁଟ ହେଇକରି ଆଜି ଆମେ 18 ଦଫା ଦାବି ଆମେ ସରକାରକୁ ଆମେ ଦାଦନ ପ୍ରବଣ ଜିଲ୍ଲାରୁ କେମିତି ମୁକ୍ତ ହେବୁ, ସେ ଉପରେ ଆମେ ଦାବିପତ୍ର ଦେଇଛୁ। କିନ୍ତୁ ଗୋଟେ ଦୁଃଖର ବିଷୟ, ମୁଁ ଆପଣଙ୍କୁ ଆଗରୁ ବି କହୁଥିଲି, ଆଗରୁ ଆମର ଯେଉଁ ଜିଲ୍ଲାରେ ଗୋଟେ ଶ୍ରମ ଅଧିକାରୀ ଅଫିସ ଥିଲା, ଶ୍ରମ ଅଫିସ ଯେଉଁଟା ଥିଲା, ଯେଉଁ ଅଫିସ 22 ବର୍ଷ ପର୍ଯ୍ୟନ୍ତ ବି ଆପଣମାନେ ଦେଖିଥିବେ ସେଇ ଅଫିସ ଅଛି, ତାର ଇନଫ୍ରାଷ୍ଟ୍ରକ୍ଚର ନାହିଁ, 22 ବର୍ଷ ହେଇଗଲାଣି।
କିନ୍ତୁ ଅଫିସର ଫଙ୍କସନ୍ ସେ ଅଫିସରେ ସେଇ ଷ୍ଟାଫ୍ରେ ତାହା ବି ଫଙ୍କସନ୍ ହେଉଛି।
ଏତେ ଅସୁବିଧାରେ ସେମାନେ ରାଣି ହେଇକରି ମାଇକ୍ରୋ ସେମାନେ ରହୁଛନ୍, ସରକାର ସେମାନଙ୍କ ଲାଗି ଚିନ୍ତା ନାଇଁ କରବା।
5ଟି ବ୍ଲକ୍ ଅଛି, 5ଟି ବ୍ଲକ୍ରେ 5ଟି ଏଏଲ୍ଓ ହେବା କଥା, RLI 9ଟା ହେବା କଥା, ଆଉ ଏଏଲ୍ଓ ଆସିବା କଥା, ଡିଏଲ୍ଓ ଆସିବା କଥା।
ଆମେ ସରକାରକେ ଆଜି ଆପଣଙ୍କର ମାଧ୍ୟମରେ କହିବା ଲାଗି ଚାହୁଁଛୁ, ଯଦି ଆଗାମୀ ଦିନରେ କିଛି ଦିନ ଭିତରେ ଇ ସମସ୍ୟାକେ ଆଉ ଯେତେ ହଜି ଯାଇଛନ୍, ଘଟି ଯାଇଛନ୍ ଯେତେ ଶ୍ରମିକ ମାନେ ସେମାନେ ଯଦି ନାଇଁ ଆସିବେ, ଆମେ ଦିଲ୍ଲୀ ସରକାର, ରାଜ୍ୟ ସରକାର ପାଖେ ଯାଇକରି ସେଠାନେ ଆମେ ଧର୍ନା ଦେବୁ ଆଉ ଆମର ବିକ୍ଷୋଭ ପ୍ରଦର୍ଶନ।
ଆମର ଅଫିସକୁ ଆମେ କହୁଛୁ ଡିଭିଜନାଲ ଲେବର କମିଶନର ଅଫିସ ନୂଆପଡ଼ା କୁହାହେଉଛି, କିନ୍ତୁ ତାର ଇନଫ୍ରାଷ୍ଟ୍ରକ୍ଚର ହେଇନାହିଁ, କାହିଁକି ଆମକୁ ପୁରା ଦୂର ଦୃଷ୍ଟି ହିସାବରେ ଦେଖାହେଉଛି ଆଉ ତାଙ୍କୁ କୌଣସି ସମାଧାନ ମଧ୍ୟ ହେଇନି। ସେଇ ହିସାବରେ ଆମେ ଆଜି ଜିଲ୍ଲାପାଳଙ୍କୁ ତାଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ପାଖକୁ ଆମେ ଦାବିପତ୍ର ଦେଉଛୁ ଆଉ ଆମର ଆଜିର ଏଇ ଆମର ଯେଉଁ ଶ୍ରମିକ ଗର୍ଜନଟା ସଫଳ ହେଇଛି।